ଆଜି ଆମେ ଜାଣିବା ଛୋଟ ପିଲାମାନଙ୍କର କର୍ତ୍ତବ୍ୟ କ'ଣ ରହିଛି। ଚାଲନ୍ତୁ, ସେଇ 10ଟି ନିୟମ ଆମେ ଆଲୋଚନା କରିବା। ନମ୍ବର 1, ପ୍ରତିଦିନ ସକାଳୁ ଉଠି ପିତାମାତାଙ୍କୁ ନମସ୍କାର କରନ୍ତୁ। ନମ୍ବର 2, ଛୋଟ ପିଲାମାନେ ସ୍କୁଲକୁ ଯାଉଥିଲେ ନିଜର ପୋଷାକ ପତ୍ର ପରିଷ୍କାର ଅଛି କି ନାହିଁ ନଜର ରଖନ୍ତୁ। ନମ୍ବର 3, ସ୍କୁଲରେ ପିଲାମାନଙ୍କ ସହିତ ଗଣ୍ଡଗୋଳ କରନ୍ତୁ ନାହିଁ। ନମ୍ବର 4, ଠିକ୍ ସମୟରେ ପାଠ ପଢ଼ନ୍ତୁ, ଠିକ୍ ସମୟରେ ଖେଳନ୍ତୁ। ନମ୍ବର 5, ମନକୁ ସର୍ବଦା ଶାନ୍ତ ରଖନ୍ତୁ, ଆଦୌ ରାଗନ୍ତୁ ନାହିଁ। ନମ୍ବର 6, ବାପା ମା ଓ ଗୁରୁଙ୍କ କଥା ସର୍ବଦା ମାନି ଚଳନ୍ତୁ। ନମ୍ବର 7, ବାପା ମାଙ୍କୁ କେବେ ମିଛ କଥା କୁହନ୍ତୁ ନାହିଁ। ନମ୍ବର 8, ଅଜଣା ଲୋକ ସହିତ କେବେ ମିଶନ୍ତୁ ନାହିଁ। ନମ୍ବର 9, ଦୁଷ୍ଟ ପିଲାମାନଙ୍କ ସହିତ ମିଶନ୍ତୁ ନାହିଁ। ନମ୍ବର 10, ଏସବୁ କଥା ମାନିଲେ ଜୀବନରେ ଭଲ ମଣିଷ ହୋଇପାରିବେ। ହଁ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବାକୁ ପାଇଲେ ଛୋଟ ପିଲାମାନଙ୍କର କର୍ତ୍ତବ୍ୟ କ'ଣ ରହିଛି। ଏଇ କର୍ତ୍ତବ୍ୟ ଗୁଡ଼ିକୁ ଯଦି ଆମେ ନିଜ ପିଲାମାନଙ୍କୁ ଶିଖେଇବା, ତାହେଲେ ସିଏ ଜଣେ ସଂସ୍କାର ପିଲା ହେଇପାରିବ। ଆଶା କରେ ଭିଡ଼ିଓରୁ ଆପଣମାନେ ବହୁତ କିଛି ଶିଖିବାକୁ ପାଇଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।